ସେମିଳିଗୁଡ଼ାରେ ଭିକେ ପାଣ୍ଡିଆନ ଜନସଭାରେ କର୍ମୀଙ୍କୁ ସମ୍ବୋଧିତ କଲେ ପାଣ୍ଡିଆନ। ପଟାଙ୍ଗୀ ଅଞ୍ଚଳରେ ପାଣ୍ଡିଆନଙ୍କ ପ୍ରଚାର। ସେ କହିଛନ୍ତି, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଜଣେ କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇକୁ ଖରାପ କହୁଛନ୍ତି। ସେ କେବଳ କଥା କୁହନ୍ତି, କାମ କରନ୍ତିନି, ଏହା ତାଙ୍କ ପରିଚୟ। ଗରିବ ଲୋକ ଯାଇ ବଡ଼ ହସ୍ପିଟାଲକୁ ଚିକିତ୍ସିତ ହୋଇପାରୁଛନ୍ତି। ଗରିବ ଲୋକଙ୍କୁ ଏ ସାହସ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମିଳିଛି। ମଧୁବାବୁ ଭତ୍ତା 100 ଟଙ୍କାରୁ 1000କୁ ବୃଦ୍ଧି ହୋଇଛି। ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି ପାଣ୍ଡିଆନ। କୋରାପୁଟରେ ପର୍ଯ୍ୟଟନସ୍ଥଳୀର ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତି ଭାଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। କଳା ସଂସ୍କୃତିର ବିକାଶ ପାଇଁ ଏସ୍ଡିସି ଗଠନ କରାଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। 21 ଲୋକସଭା ଆସନରୁ 7 ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଅନ୍ୟମାନେ ମହିଳା ସଶକ୍ତିକରଣ ଉପରେ ଖାଲି ଭାଷଣ ଦିଅନ୍ତି। 80ରୁ 90% ଭୋଟିଂ ପାଇଁ ନିବେଦନ ମଧ୍ୟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି ଖରାପ? ଭଲ କି ଖରାପ? ବହୁତ ଲୋକ କହୁଛନ୍ତି ଏଇଟା ଏତେ ଭଲ ଯୋଜନା ନାହିଁ। ବହୁତ ଲୋକ ମତଲବ ବିରୋଧୀ ଦଳର ନେତାମାନେ, ବିଶେଷ କରି ଜଣେ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କିଏ ଓନ୍ଲି କଥା କୁହନ୍ତି, କାମ କିଛି କରନ୍ତି ନାହିଁ। ସେ ଅଛି ତାଙ୍କର ପରିଚୟ। ସେ ସବୁ ଜାଗାରେ ଯାଇକି କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କରାଯାଇଛି, ସେଇଟା ଗୋଟେ ଫେଲିୟର ସ୍କିମ୍। ଆପଣମାନଙ୍କର ଆୱାଜ ସେଇଠି ପହଞ୍ଚିଥିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ସେଇଥିଲାଗି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। କୋଉ ଯୋଜନାରେ ଗରିବ ଜନସାଧାରଣ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଆରାମରେ ଚିକିତ୍ସା କରିପାରିବେ। ଏ ସାହସ କିଏ ଦେଲେ? କିଏ ଦେଲେ ସାହସ? ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଆପଣଙ୍କର ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ଥିବ, କୋଉ ହସ୍ପିଟାଲରେ ଧନୀ ଲୋକ ଯାଇକି ପାଦ ପକେଇବେ, ସେଇ ହସ୍ପିଟାଲରେ ଗରିବ ଜନସାଧାରଣ, ପଟାଙ୍ଗୀର ଗରିବ ଜନସାଧାରଣ ସାହସ ନେଇକି ପାଦ ପକେଇ ପାରିବେ और ସମ୍ମାନ ସହ ଚିକିତ୍ସା କରିପାରିବେ। ଭୁବନେଶ୍ୱର, କଟକ, ରାୟପୁର, ବିଶାଖାପଟ୍ଟନମ जो भी बड़ा बड़ा ହସ୍ପିଟାଲ ଅଛି, କୋଉଠି ବି ଆପଣ ଚାହିଁବେ, ନବୀନ କାର୍ଡ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ସେଇଟାକୁ ବ୍ୟବହାର କରିବେ। ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି 5 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଦେଇଛନ୍ତି।